ପୁଣି ପୁରୀରେ ଗଡ଼ିଲା ମୁଣ୍ଡ। ଜଗନ୍ନାଥବଲ୍ଲଭ ପାର୍କିଂରେ ହତ୍ୟାକାଣ୍ଡ। ପଥରରେ ଛେଚି ଜଣେ ବ୍ୟକ୍ତିଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। ଜଗନ୍ନାଥବଲ୍ଲଭ ବେଣ୍ଟ ପୋଖରୀ ନିକଟରେ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପୁରୀ ହସ୍ପିଟାଲକୁ ପଠାଇଛି। ୨ ମାନସିକ ବିକାରଗ୍ରସ୍ତଙ୍କ ମଧ୍ୟରେ ଗଣ୍ଡଗୋଳରୁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ମୃତକ ଜଣକ ମାନସିକ ବିକାରଗ୍ରସ୍ତ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅନ୍ୟ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ତାଙ୍କୁ ପଥରରେ ଛେଚି ହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ତଦନ୍ତ ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ପୁରୀ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଚନ୍ଦ୍ରଶେଖର, ୨ ଦିନ ଧରି ଆମେ ଦେଖୁଛେ ଲଗାତାର ପୁରୀରେ ଏଭଳି ଘଟଣା ଘଟୁଛି, ଯେଉଁଠି ପୁରୀର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ପୁଣି ଥରେ ପୁରୀରେ ମୁଣ୍ଡ ଗଡ଼ିଛି। କାହିଁକି ଏ ସ୍ଥିତି ହେଉଛି? ପୋଲିସ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛି?
ଦେଖୁন ନଳିନୀ, ପୁଣି ପୁରୀ ସହରରେ ଚାଞ୍ଚଲ୍ୟ। ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ପଥରରେ ଛେଚି ତାଙ୍କୁ ହତ୍ୟା କରିଛି ଆଉ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି। ତେବେ କଥା ଉଠୁଛି ଯେ କ'ଣ ଏମିତି ଘଟଣା ହେଲା ଯାହାଫଳରେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଜଣକ ହତ୍ୟା କଲା ଆଉ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିକୁ। ୟାକୁ ନେଇ ଏବେ ଟାଉନ ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଜଗନ୍ନାଥବଲ୍ଲଭ ବେଣ୍ଟ ପୋଖରୀ ଯେଉଁ ରହିଛି ସେଠାରେ ଏହି ହତ୍ୟାକାଣ୍ଡ ଘଟିଛି ଏବଂ ମୃତଦେହକୁ ପୋଲିସ ଜବତ କରିଛି। ପୁରୀ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏବେ ଘଟଣାର ସବୁ ଦିଗକୁ ଅନୁଧ୍ୟାନ କରିଛି ପୋଲିସ। କାହିଁକି ହତ୍ୟା କରାଗଲା, କିଏ ହତ୍ୟା କଲା, ସେ ନେଇ ମଧ୍ୟ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଯେହେତୁ ଜଗନ୍ନାଥବଲ୍ଲଭ ଏକ ଏଭଳି ସ୍ଥଳ, ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ପ୍ରତିଦିନ ଯେତେବେଳେ ପୁରୀକୁ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ସେଠାରେ ଗାଡ଼ି ମଧ୍ୟ ପାର୍କିଂ କରିଥାନ୍ତି, ଚାରିଚକିଆ ଯାନ ପାର୍କିଂ କରିଥାନ୍ତି। ତେଣୁ ତାରି ଭିତରେ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ ଭିତରେ କିଭଳି ଏବେ ଏଇ ହତ୍ୟାକାଣ୍ଡ ଘଟିଲା ସେ ନେଇ ଏବେ ପୋଲିସ ଗୋଟେ ପ୍ରକାରର ମୁଣ୍ଡବିନ୍ଧା ପଡ଼ିଛି ପୋଲିସର। କାରଣ ଦେଖନ୍ତୁ, ଗତ 2 ଦିନ ତଳେ ଆମେ ଯେମିତି କହୁଛେ ମାଆକୁ ପୁଅ ହତ୍ୟା କରିଥିଲା, ପ୍ଲାଷ୍ଟର କରି ଫେରାର ହୋଇଯାଇଥିଲା। ତାପରେ ପୋଲିସ ତଦନ୍ତ କରୁଛି, ଯେଉଁ ଘଟଣା କି ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବେ ପୁଣି ଯେତେବେଳେ ପୁଣି ପୁରୀ ସହର ଚର୍ଚ୍ଚାକୁ ଆସିଛି, ପୁଣି ଜଣଙ୍କର ମୁଣ୍ଡ ଗଡ଼ିଛି, ତାକୁ ନେଇ ବର୍ତ୍ତମାନ ଆଇନ ଶୃଙ୍ଖଳା ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନ୍ୟପଟେ ଆମେ କହିପାରିବା ପୁରୀ ଯେହେତୁ ଶେଷ ରେଳ ଷ୍ଟେସନ ରହୁଛି ଏବଂ ଶେଷ ବସ୍ ଷ୍ଟାଣ୍ଡ ରହୁଛି, ଯେତେବେଳେ ଆପଣ ଦେଖୁଛନ୍ତି ପ୍ରତିଦିନ ଶହ ଶହ ବସ୍ ପୁରୀକୁ ଆସୁଛି, ସେଭଳି ଏବେ ଟ୍ରେନ୍ ମାଧ୍ୟମରେ ମଧ୍ୟ ଅନେକ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନେ ଟ୍ରେନ୍ ମାଧ୍ୟମରେ ପୁରୀକୁ ଆସୁଛନ୍ତି। ଯେହେତୁ ଶେଷ ରେଳ ଷ୍ଟେସନ, ଏଠାରେ ଆସି ଓହ୍ଲାଉଛନ୍ତି ଏବଂ ଏଠାରେ ବିଭିନ୍ନ ସ୍ଥାନରେ ଯାଇ ରହୁଛନ୍ତି। ତେଣୁ ସେମାନଙ୍କ ଉପରେ ମଧ୍ୟ ନଜର ରଖିବାର ବର୍ତ୍ତମାନ ସମୟ ଆସିଛି ଯେ ସେମାନେ କ'ଣ କରୁଛନ୍ତି, ତାଙ୍କ କାର୍ଯ୍ୟକଳାପ କ'ଣ ରହିଛି, ତା ଉପରେ ମଧ୍ୟ ନଜର ରଖିବାର ଅଛି। କାରଣ ଯଦି ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ପଥରରେ ଛେଚି ଆଉ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିକୁ ହତ୍ୟା କରୁଛି, କୋଉଠି ନା କୋଉଠି ୟାକୁ ନେଇ ମଧ୍ୟ ପୋଲିସ ଉପରେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। କାରଣ ଯାହା ଟାଉନ ଥାନା ଆଇଏସି ସୂଚନା ଦେଉଥିଲେ, ପୋଲିସ ପକ୍ଷରୁ ଯାହା ସୂଚନା ଆସୁଥିଲା ଯେ ଗତକାଲି ରାତିରେ ଏଇ ଯେଉଁ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଯାହାକୁ ହତ୍ୟା କରାଯାଇଛି ସିଏ ଅନ୍ୟ ଏକ ସ୍ଥାନରେ ଶୋଉଥିଲେ ଏବଂ ସେଇ ସ୍ଥାନରେ ଆଉ ଜଣେ ବ୍ୟକ୍ତି ଶୋଉଥିଲେ।
ବିଲକୁଲ, କାହିଁକି ୨ ମାନସିକ ବିକାରଗ୍ରସ୍ତଙ୍କ ମଧ୍ୟରେ କ'ଣ ଏମିତି ଘଟିଲା ଯାହାଫଳରେ ଏବେ ଏଇ ଘଟଣା ବା ହତ୍ୟା ଭଳି ସ୍ଥିତି ସାମ୍ନାକୁ ଆସିଛି?
ତେବେ ସେଇ ସମୟରେ ୟାକୁ ନେଇ ବିବାଦ ଦେଖାଦେଇଥିଲା ଏବଂ ବିବାଦରୁ।
ପୋଲିସ ଏ ଦିଗରେ ତଦନ୍ତ କରିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।